ବାବା, ଦେଖ ତମ ବାବା କେତେ କଷ୍ଟ କରୁଛନ୍ତି ଆଜି।
ବାବା ପାଟି କଲେ କାହିଁକି?
ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରୁଛନ୍ତି ଆଜି। ମାମା କରିଦେଲେନି, ମାମାଙ୍କ ଦେହ ଭଲ ନାହିଁ ବୋଲି ବାବା ଆଜି ସବୁ ଜାଗା ସଫା କଲେ। ସ୍ୱାମୀ ହବ ତ ଏମିତି।
ମୁଁ ଗୋଟେ ଟୋପି ଅଛି।
ପକେଟରେ କ'ଣ ରଖିଛ? ଓଦା ହେଇଯିବ ପୁଣି ଇଏରେ ତମର ଓ ପ୍ୟାକେଟ।
ପ୍ୟାକେଟ।
କଣ ଲାଗିଗଲା ସେ ପାଦରେ, ଛାଡୁନି। ଜାଣିଲୁ? କଣ ଲାଗିଗଲା କେଜାଣି ଏଠି?
ଚଳିଥିଲେ ଚୁଣା।
ଆଉ ହୁଅନ୍ତୁ, ଏମିତି କାମର ମଜା ନିଅନ୍ତୁ, ଘର ସଂସାର କରନ୍ତୁ, ଏମିତି କାମ କରିକି ମଜା ତାର ମଜା ଉଠାନ୍ତୁ ଆପଣମାନେ। କି ଖୁସିର ଗର୍ବର କଥା।
ପଡ଼ିଯିବ।
ସାହାଯ୍ୟ କରନ୍ତୁ।
ସ୍ତ୍ରୀ ମାନଙ୍କୁ ହେଲ୍ପ କଲେ କ'ଣ ଇଜ୍ଜତ ପଳଉଛି ନା କଣ?
ନାଇଁ ନାଇଁ, ସେଟା କହିଲି ମୁଁ କେବେ ତମକୁ କହିଛି କଥା?
ନିଜ ଘର ସ୍ତ୍ରୀ ତ ଆଉ କୋଉ ପର ସ୍ତ୍ରୀ ହେଇଛି।
ଅବଶ୍ୟ ଏଇଟା ମୋ କାମ ମୁଁ କରୁଛି।
ସେଇଆ।
ସ୍ତ୍ରୀକୁ ମୁଁ କଷ୍ଟ ଦିଏନି, ଆପଣମାନେ ଜାଣିଥିବେ।
ନାଇଁ, ମୁଁ କରେ।
ମାମାକୁ ବହୁତ ଭଲ ପାଏ, ପୂଜା।
ଆମେ ମିଶିକି କରୁ ସଫା ଆଜି, ବଟ୍ ହେଇପାରିଲାନି। ମୁଁ ଓଦା ହବା ହେଇଗଲା, ବେଶୀ ଦେହ ଖରାପ ହେଇଯିବ ମୋର ଆହୁରି।
ଆକ୍ଚୁଆଲି ମୁଁ ବି କହିବା କଥା ଯେ ପ୍ରତ୍ୟେକ ସ୍ୱାମୀମାନେ ଏମିତି ଏମିତି କିଛି କର୍ମ କରିବା କଥା, ସ୍ତ୍ରୀମାନଙ୍କୁ ହେଲ୍ପ କରିବା କଥା।
ଖାଲି ଯେ ସ୍ତ୍ରୀ ମାନେ ଖଟିବେ ସେଇଟା କହିଲେ ହବ?
ସ୍ତ୍ରୀ ଆଇଛି ବୋଲି ଖଟିକି ତମକୁ ଦବ, ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ।
ସମ୍ପୂର୍ଣ୍ଣ ଭୁଲ।
ଆଉ ଯେଉଁମାନେ ମୋ କଥାରେ ଏକମତ, ସେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ପ୍ଲିଜ୍ ପ୍ଲିଜ୍। ମୁଁ ଜାଣିବି ମୋ ସପୋର୍ଟରେ ଫରରେ କିଏ ଗୋଟେ ଅଛି।
ଏମିତି ସ୍ୱାମୀ ଜଗତେ ନାହିଁ।
ବାବା।
ଗଳି ପଡ଼ିବି ଟେକନି।
ବାବା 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 ବାବା, କଣ ତାଙ୍କୁ କରିବି?
ରହ, ମୋର ବି କ'ଣ ମୁଣ୍ଡଟା ଫାଳିକିଆ ମୁଣ୍ଡ କ'ଣ ବିନ୍ଧା ହେଲାଣି ପୁଣି।
ପୁଣି ମୋ ଆଖି ଡେଇଁଲାନି।
ତାର ଆଖି ଡେଇଁଲା।
କଳା।
ଡେଉଁଛି ମୋ ବାଖି ବୋଲିଦିଅ ଗୀତ।
ବୋଲିଲ ବୋଲିଲ।
ତୁମେ ବୋଲୁନ।
ମୁଁ ଜାଣିନି। ଡେଉଁଛି ମୋ ନଡ଼ିଆ, ଡେଉଁଛି ମୋ ନଡ଼ିଆ।
ଡେଉଁଛି ମୋ ନଡ଼ିଆ।
ଡେଉଁଛି ମୋ ନଡ଼ିଆ।
ଡେଉଁଛି ମୋ ବାଁ ଆଖି ବେ, ନଡ଼ିଆ ନୁହଁ।
ନା, ଡେଉଁଛି ମୋ ନଡ଼ିଆ।
ମମି ହେଲେ ଶୁଣିବେ, କହିବେ ଆଦିତ୍ୟ ବୋଲୁଛି କ'ଣ ଡେଉଁଛି ମୋ ନଡ଼ିଆ।
ମମି କହିବି ଡେଉଁଛି ନଡ଼ିଆ କହିଦେବି, ଡେଉଁଛି ନଡ଼ିଆ, ଡେଉଁଛି ନଡ଼ିଆ, ଡେଉଁଛି ନଡ଼ିଆ, ଡେଉଁଛି ନଡ଼ିଆ।
ଶହେ ଥିଲି ଶୂନ ହେଲି ବୋଲ।
ଶହେ ଥିଲେ ଚୂନ ହେଲି।
ଖଇନି ମାଡ଼ ହେଇଯାଉ ଟିକେ।
ବାପା ଲୋ, ଖାଲି ହାତରେ।
ବଡିଟା ଟିକେ ଗରମ ହେଇଯାଉ।
ହଁ, ଖଇନି ଫଇନି କିଛି ନାହିଁ, ରୋଲ। ଆଦିତ୍ୟ ଦେଖ ବାବା କେମିତି ରୋଲ କରୁଛି।
ଏମିତିଆ କାମ କଲା ବେଳେ ଟିକେ ପକେଇଦେବେ।
ତମେ କୋଉଠି ପକେଇଲ ଦେଖିଲ, ମିଛ କହୁଛ।
ଏ ମିଛ କହୁଛ, ଆଉଟା ଦେ।
ସର୍ଫ ପାଣିରୁ ଟିକେ ପକେଇ ଦିଅ ପାଟିରେ। ଆମେ ଛୋଟବେଳେ ଯେମିତି ପକାଇ ଦେଇଥିଲୁ, ମମି ଆମକୁ ଦେଇ ଦେଇଥିଲେ।
କଲୁ କେନି?
ଛି, ସେମିତି କରନ୍ତିନି।
ମତେ ଟିକେ ପାନ ଭଲ ଲାଗେ ଖାଇବାକୁ। ପାନ ମୁଁ ଖାଏ। ଆମର ପାନ ବର୍ଜ ଥିଲା। ପାନଟା ମୋର ଫେଭରେଟ୍।
ସେଥିପାଇଁ ପୁଅର ପାନ ଅଭ୍ୟାସ ହେଇଯାଇଛି ଆଉ।
ଆଁ?
ସେଥିପାଇଁ ପୁଅ ପାନ ଅଭ୍ୟାସ କରିଦେଇଛନ୍ତି ଆଉ।
ଆଉ ମାମୁଁ ମାୟା।
ପାନଟା ଖାଇଲେ କିଛି ଖରାପ ନୁହଁ ତ, ଦାନ୍ତର 64 ପ୍ରକାର ରୋଗ ହବନି।
ଆଜି ଆମେ ମାମୁଁ ଘରୁ ଯିବୁ।
କେତେ ପ୍ରକାର ଅଛି।
ଅଧା ଅଧି ସଫା ସବୁ ସରିଗଲାଣି। ଖାଲି ଏଇ ବାବା ପଡ଼ିଗଲେ।
ବାବା ପଳେଇଲେ।
ଶଳା ଗୋଡ଼ ଖସିଗଲାଣି। ପାଣି 2 ଟଙ୍କା ପିଇଦେବି।
ଲେଉଟି ଏକାଥରେ ଦୁଲ। ଆକ୍ଚୁଆଲି ବାବା, ତମେ ପଡ଼ିଗଲ ନା ଜାଣି ଶୁଣିକି ନା ଗୋଡ଼ ଖସିଗଲା ନା ଲେଉଟି ପଇଲ ଜାଣିକି?
ଗୋଡ଼ ଖସିଗଲା।
ଆମ ମୁଣ୍ଡରେ ଗୁଣ୍ଡ।
ଆଉ ଗୋଟେ ଗଞ୍ଜି ରହିଗଲା ମୋର।
କୋଉ ଗଞ୍ଜିଟା?
ଧୋଇବାଟା ଟିକେ ଦେଖେଇ ଦିଅ। ଏଟା ସବୁଠାରୁ ଫେଭରେଟ୍ ସାର୍ଟ ମୋର।
Favourite shirt.
ମୋ ଶାଳୀ ଗିଫ୍ଟ କରିଥିଲା ଏଇଟା ନା।
ଶିବାନୀ ଗିଫ୍ଟ।
ଶିବାନୀ ଗିଫ୍ଟ। ଅବଶ୍ୟ ଛୋଟ ହଉଛି, କିନ୍ତୁ ମତେ ଭାରି ଭଲ ଲାଗୁଛି। ପୁରା ସାଇଜ ପୁରା ଯତ୍ନରେ ରଖିଛି। ପୁରା କଲରଟା ଦେଖିଲ କେମିତି?
ହଁ, ବଢ଼ିଆ ଲାଗେ।
କପଡ଼ାଟା ବି ମସ୍ତ କପଡ଼ା।
ଏଇଟା ବି ବଢିଆ କଲରଟା, ୟେଲୋ କଲର, ପିଙ୍କ କଲର।
ଏଇଟା ସିଲେଇ କରିଦବା।
ଦିଅ, ଆମେ ଚାଲିଲୁ। ସରିଲା ସଫା ସଫି। ଏଇ ପଡ଼ିବୁ ହେଲୁ। ଚାବି ମୁଁ ଏଠିକି ଆଣିଥିଲି ବା। ଦେଖ ଦେଖ ଦେଖ, ରହିତା, ଠିଆ ହବ। ବାପା ପୁଅ ସେଇଠି ଠିଆ ହେଇତା ସେମିତି। ଆଦିତ୍ୟ ସେମିତି ଠିଆ ହେଲୁନି ବାବା ସାଙ୍ଗରେ, ଟିକେ ଦେଖେଇ ଦେଇଥାନ୍ତି। ଚାଲ। ରୋଲ ରୋଲ, ବାପ ପୁଅଙ୍କର ରୋଲ। ଆକାଶ ଡାକ ନା ଅବି ପିଇବ, ମୁଁ ପିଆଇ ଦଉଛି। ଏଇ ଗାଡ଼ି ଆସୁଛି।
ଯାଦୁ କଲୁ ସାବରିଆ। ଦେଖ, ମୁଁ କେମିତି ଶୁଖାଉଛି ମୋ ସ୍ତ୍ରୀର ନାଇଟି।
ଏ ଗଛରେ ଫୁଲ କମିଗଲା, ଗୋଟେ ଗୋଟେ ଫୁଟିଲା। କଢ଼ ଏତେ ହେଇଛି, ଫୁଲ ଗୋଟେ ଗୋଟେ ଫୁଟୁଛି। କଢ଼ କେଜି ଦେଖିଲ ନା, ସେଗୁଡ଼ା ମଞ୍ଜି।
ହଁ, ମଞ୍ଜି।
ନା କ'ଣ ବା?
ହଁ, ମଞ୍ଜି ହେଇଯିବ। କଢ଼ ପରେ ଯୋଉଟା ଆସିବ ସେ ତା ତଳଟା, ସେଇଟା ମଞ୍ଜି ଆଉ କ'ଣ।
ଆରେ, ଏଗୁଡ଼ା ତ ତାହେଲେ ମଞ୍ଜି ସବୁ।
ହଁ, ମଞ୍ଜି, ସବୁ ମଞ୍ଜି।
ମଞ୍ଜି।
ହଁ, ସେ ମଞ୍ଜିରୁ ଗଛ ହବ, ଅସଂଖ୍ୟ ଗଛ।
ହଉ, ଲୋକମାନଙ୍କୁ ଟିକେ ହେଲେ ବାଣ୍ଟିଆ, ଖୁସି ହେଇଯିବେ। ହଁ ପରା, ଏଇ ଦେଖ, ଇଏ ହେଉଛି କଢ଼, ଏଇଟା କଢ଼, ଇଏ ସବୁ ମଞ୍ଜି ବୋଧେ।
ଯାହା ହଉ, ଜଣେ ଦେଇଥିଲା ଏ ଗଛ, ତାଙ୍କୁ ଧନ୍ୟବାଦ। ହଁ।
ଆଉ
ଅଶେଷ ଅଶେଷ ଧନ୍ୟବାଦ।
ढेर सारा शुभकामनाएं उसके लिए। ଏଇ ଏଇ, ମାମଲ ତିଆରି କରିବା କ'ଣ ଦରକାର?
ପକେଇଦବ ତାକୁ।
ପକାଉ, ପକେଇ ସାରୁ। ତୁ ଏଇଲେ ଲକ୍ ଖୋଲିଲୁ ନା ଖୋଲି ପାରିଲୁନି? ଚାବି ନେଇ କ'ଣ ପାଇଁ ପଳେଇଲୁ? ଏ ଦାଗ ଛାଡ଼ିଲାନି ନା ବାବା ପ୍ୟାଣ୍ଟରୁ, ହ୍ୱାଇଟ୍ରୁ। ଶୁଖିଗଲା ସବୁ ଏକାଥରେ।
ଦିଅ ସେଟା ଦିଅ, ବାଲି ହେଇଯିବ, ଦିଅ ମତେ ଦିଅ।